ମୋ ଉଦ୍ଦେଶ୍ୟରେ କହିଛନ୍ତି ଯେ ସୋନାଲି ଜଣେ ଓଡ଼ିଆ ଝିଅ ହେଇକି ମୁସଲିମକୁ ବାହା ହେଇଛି, ମୋମେଡିଆନକୁ ବାହା ହେଇଛି, ସେ ଚରିତ୍ରହୀନ। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଦଳରେ ଯେଉଁମାନେ ସବୁ ବଡ଼ ନେତା ଅଛନ୍ତି ଆଉ ତାଙ୍କ ଝିଅମାନେ ମୁସଲିମମାନଙ୍କୁ ବାହା ହେଇଛନ୍ତି, ସେମାନେ ସବୁ ଚରିତ୍ରହୀନ ହେଇଯାଇଛନ୍ତି। ଯଦି ଚରିତ୍ରକୁ ମାପିବା ପାଇଁ ଏଇଟା ହଉଛି ମାପଦଣ୍ଡ, ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟି କଣ ସବୁ ଚରିତ୍ରହୀନ ମାନଙ୍କର ପାର୍ଟି? ଇଏ କି ମାନସିକତା ଅଛି? ଗୋଟେ ପଟେ କହୁଛନ୍ତି ବେଟି ପଢାଅ ବେଟି ବଚାଅ, ଅନ୍ୟପଟେ ବେଟିକୁ ପୁରା ବଦନାମ କରୁଛନ୍ତି। ବେଟିକୁ ବଦନାମ କର, ଇଏ କୋଉ ମାନସିକତା ତାଙ୍କର? ଓଡିଆ ଅସ୍ମିତା ଯାଇକି ବିହାରୀର ଯାଇକି ଗୋଲାମ ହେଇଛି। ଆଜିକାଲି ଭାତ ଡାଲମା ବାବୁ ଖାଉନାହାନ୍ତି, ବାବୁଙ୍କୁ ଆଜିକାଲି ଲିଟ୍ଟି ଚୋଖା ପସନ୍ଦ। ମୋର ଚରିତ୍ର କାହାର ରାଜନୈତିକ ୱିପନ ନୁହେଁ। ମୋର ଚରିତ୍ରକୁ ରାଜନୈତିକ ୱିପନ ଭାବରେ ବ୍ୟବହାର କରା ନଯାଉ। ଇଏ କିଏ ୟାଙ୍କୁ ଠିକାଦାର ସଜେଇଛି ମହିଳାମାନଙ୍କ ଚରିତ୍ର ସଂହାର କରିବାକୁ? ସାମ୍ନା କରନ୍ତୁ, ଯାଆନ୍ତୁ ଖୋର୍ଦ୍ଧାକୁ, ଚଲେଇ ଦବୁ ନାହିଁ। ଆନ୍ସର ଦେବେ, ସିଧାସଳଖ ଭୁଲ ମାଗିବେ। ପ୍ରଶାନ୍ତ ଜଗଦେବ ମାଫି ମାଗୋ। ଯୋଉଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର, ସ୍ୱାଭିମାନକୁ ନେଇକି ଏକ ଆର୍ଟିକଲ ପ୍ରକାଶ କରିଥିଲେ, ଯାହାକୁ ନେଇକି ଢେର ଚର୍ଚ୍ଚା ହେଇଥିଲା, ମହିଳାମାନଙ୍କର ସଂରକ୍ଷଣକୁ ନେଇକିରି ବାହାରିଥିଲା, ଠିକ ସେଇଦିନ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏକ ବିବାଦୀୟ ଷ୍ଟେଟମେଣ୍ଟ ଦେଇଛନ୍ତି, ଏକ ଘୃଣ୍ୟ ଆଉ ନୀଚ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ମୋ ଉଦ୍ଦେଶ୍ୟରେ କହିଛନ୍ତି ଯେ ସୋନାଲି ଜଣେ ଓଡ଼ିଆ ଝିଅ ହେଇକି ମୁସଲିମକୁ ବାହା ହେଇଛି, ମୋମେଡିଆନକୁ ବାହା ହେଇଛି, ସେ ଚରିତ୍ରହୀନ। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଦଳରେ ଯେଉଁମାନେ ସବୁ ବଡ଼ ନେତା ଅଛନ୍ତି ଆଉ ତାଙ୍କ ଝିଅମାନେ ମୁସଲିମମାନଙ୍କୁ ବାହା ହେଇଛନ୍ତି, ସେମାନେ ସବୁ ଚରିତ୍ରହୀନ ହେଇଯାଇଛନ୍ତି। ପ୍ରଶାନ୍ତ ଜଗଦେବ ଏଇଆ କହିଲେ ଯେ ଲାଲକୃଷ୍ଣ ଆଡଭାଣୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନ ମୁସଲିମକୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନଙ୍କୁ ବାହା ହେଲେ, ସେ ଚରିତ୍ରହୀନ ହେଇଗଲେ। ପ୍ରଶାନ୍ତ ଜଗଦେବ କହିଲେ ଅଶୋକ ସିଂଘଲଙ୍କ ଝିଆରୀ ବିଜେପି ନେତା ଆବାସ ନକଭିଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ପ୍ରଶାନ୍ତ ଜଗଦେବ କହିଲେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ପ୍ରବୀଣ ତୋଗାଡିଆଙ୍କ ଝିଅ ଅଶଫାକ ମୀରାଙ୍କୁ ବିବାହ କରିଛନ୍ତି, ସେ ଚରିତ୍ରହୀନ ହେଇଗଲେ। ଆରଏସଏସ ର ମୁଖ୍ୟ ମୋହନ ଭଗବତଙ୍କ ସମ୍ପର୍କୀୟ ଭାଣେଜୀ ଉର୍ମିଳା ମୋହସିନ ଅକ୍ତରଙ୍କୁ ବିବାହ କରିଛନ୍ତି, ସେ ଚରିତ୍ରହୀନ ହେଇଗଲେ। ଯଦି ଚରିତ୍ରକୁ ମାପିବା ପାଇଁ ଏଇଟା ହଉଛି ମାପଦଣ୍ଡ, ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟି କଣ ସବୁ ଚରିତ୍ରହୀନ ମାନଙ୍କର ପାର୍ଟି? ଆଉ ଇଏ ଚରିତ୍ରହୀନ ପାର୍ଟିରେ ଇଏ କଣ କରୁଛନ୍ତି? ଲଢେଇ କରିବାର ଅଛି, ସିଧାସଳଖ ସାମ୍ନାରୁ ଲଢେଇ କରନ୍ତୁ ସୋନାଲି ସହିତ। ଇଏ ସର୍ଟକଟ ତରିକା ଆପଣାନ୍ତୁନି। ମୁଁ କାହାକୁ ବାହା ହେଲି, କଣ ଧର୍ମ, ଏଗୁଡାକ ସବୁ କଣ? ଇଏ କି ମାନସିକତା ଯେ ଜଣେ ମହିଳା ମୁସଲିମକୁ ବାହା ହେଲେ ସେ ଚରିତ୍ରହୀନ ହେଇଯାଏ? ଏ ଡେଫିନେସନ କୋଉ ଡିକ୍ସନାରୀରେ ଲେଖା ହେଇଛି ମତେ ଦେଖାନ୍ତୁ। ପ୍ରଶାନ୍ତ ଜଗଦେବ ମୂଳ ମୁଦ୍ଦା ଠାରୁ ଦୂରେଇ ଯାଉଛନ୍ତି, ମୂଳ ପ୍ରସଙ୍ଗ ଠାରୁ ଦୂରେଇ ଯାଉଛନ୍ତି। ଇଏ କି ମାନସିକତା ଅଛି? ଗୋଟେ ପଟେ କହୁଛନ୍ତି ବେଟି ପଢାଅ ବେଟି ବଚାଅ, ଅନ୍ୟପଟେ ବେଟିକୁ ପୁରା ବଦନାମ କରୁଛନ୍ତି। ବେଟିକୁ ବଦନାମ କର, ଇଏ କୋଉ ମାନସିକତା ତାଙ୍କର? ତେଣୁ ପ୍ରଶାନ୍ତ ଜଗଦେବ ପାଗଳ ହେଇଯାଇଛନ୍ତି। ସେ ନିଜେ ମତେ କହିଛନ୍ତି, ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ବିଭିନ୍ନ କଥା କହିଛନ୍ତି। ଏ ମାନସିକତା ତାଙ୍କର କଣ ଦର୍ଶାଉଛି ମୁଁ ବୁଝିପାରୁନି। ମତେ କହିଲେ ଯେ ମୁଁ କାଳେ ଦଳ ଛାଡିଛି। ସିଏ କଣ ଛାଡିଛନ୍ତି? ସିଏ କଣ କରିଛନ୍ତି? ସିଏ ତାଙ୍କୁ ଯିଏ ଢାବାରୁ ଉଠେଇକି ଆଣିକିରି ବିଧାୟକ କଲା, ତାଙ୍କୁ ଯିଏ ସ୍କୁଟରରୁ ଆଣିକିରି ଫର୍ଚୁନର ଚଢେଇଲା, ସେ ସେଇ ଦଳକୁ ଲାତ ମାରିକିରି ପୁରା ଅସ୍ମିତା ଦଳକୁ ଯାଇଥିଲେ। ଓଡିଆ ଅସ୍ମିତା ଯାଇକି ବିହାରୀର ଯାଇକି ଗୋଲାମ ହେଇଛି। ଆଜିକାଲି ଭାତ ଡାଲମା ବାବୁ ଖାଉନାହାନ୍ତି, ବାବୁଙ୍କୁ ଆଜିକାଲି ଲିଟ୍ଟି ଚୋଖା ପସନ୍ଦ। ସେ ଲିଟ୍ଟି ଚୋଖା ବାଉଳରେ ଏମିତି ବିଳିବିଳେଇ ହେଲେ ହବ ନାହିଁ। ସିଧାସଳଖ ଏଭଳି କଥା କହିକି କଣ ପ୍ରମାଣିତ କରୁଛନ୍ତି? ମୁଁ ଏ ଓଡିଶାର ଝିଅ, ମୁଁ ଏ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଝିଅ, ମୁଁ ଏ ଦେଶର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଇଏ କେବଳ ମୋ ପ୍ରତି ଅପମାନ ନୁହେଁ, ଇଏ ସାରା ରାଜ୍ୟର ମହିଳାମାନଙ୍କ ପ୍ରତି ଅପମାନ। ଯେତେବେଳେ ଗୋଟେ ମହିଳାକୁ ଆପଣ ସାମ୍ନା କରିପାରିବେନି, ତା ପ୍ରଶ୍ନର ଉତ୍ତର ଦେଇପାରିବେନି, ତାକୁ ରାଜନୈତିକ ଦୃଷ୍ଟିରୁ ହରେଇ ପାରିବେନି କଥାରେ, ସେତେବେଳେ ସର୍ଟକଟ ତରିକା ନେବେ କଣ ନା ଚରିତ୍ର ଖରାପ। ଇଏ କି ମାନସିକତା? ଏଇଟା ଭାରତୀୟ ଜନତା ପାର୍ଟିର ମାନସିକତା। ଏଭଳି ଏକ କୁତ୍ସିତ ମାନସିକତାଧାରୀ ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି କଣ ପ୍ରୋଟେକ୍ସନ ଦଉଛି? ରିସେଣ୍ଟଲି ତାଙ୍କ ଦଳର ମନ୍ତ୍ରୀ ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସୋସିଆଲ ମିଡିଆରେ ଯିଏ ଯାହା ଅପଶବ୍ଦ ବ୍ୟବହାର କରିବ, ତାକୁ ନିନ୍ଦା କରିଛନ୍ତି, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। କରିବେ ଗ୍ରହଣ? ତାଙ୍କ ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ କରିବେ ଗ୍ରହଣ? ଆକ୍ସନ ନେବେ କିଛି ନା ଚୁପ୍ ରହିବେ? ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସିଏ ଏ କଥାରେ କଣ ସ୍ପଷ୍ଟୀକରଣ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା ଉପରେ କଣ ସ୍ପଷ୍ଟୀକରଣ ଦେବେ? କାହିଁକିନା ମୁଁ ଏ ଦେଶର ଝିଅ, ଏ ରାଜ୍ୟର ଝିଅ, ପ୍ରୋଟେକ୍ସନ ଦେବା ହଉଛି ତାଙ୍କର ମୌଳିକ ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁକରି ଏଠି ଯିଏ ଅଛନ୍ତି ଶୋଭନା ମହାନ୍ତି ମହିଳା କମିଶନ, ତାଙ୍କର କଣ ରହିବ ଷ୍ଟାଣ୍ଡ? ଇଏ ତମାମ ଯୋଉମାନେ ଅଛନ୍ତି ତାଙ୍କର କଣ ଷ୍ଟାଣ୍ଡ ରହିବ? ଆଜି ଗୋଟେ ମହିଳାକୁ, ଗୋଟେ ରାଜନୈତିକ ମହିଳାକୁ ଯେତେବେଳେ ସାମ୍ନା କରିପାରିବେନି, ତାକୁ ଏଇଭଳି ବ୍ୟବହାର କରିବେ? ମୋର ଚରିତ୍ର କାହାର ରାଜନୈତିକ ୱିପନ ନୁହେଁ। ମୋର ଚରିତ୍ରକୁ ରାଜନୈତିକ ୱିପନ ଭାବରେ ବ୍ୟବହାର କରା ନଯାଉ। ଇଏ କିଏ ୟାଙ୍କୁ ଠିକାଦାର ସଜେଇଛି ମହିଳାମାନଙ୍କ ଚରିତ୍ର ସଂହାର କରିବାକୁ? ଯୋଉ ବ୍ୟକ୍ତିର ଚରିତ୍ର ନାହିଁ, ସେ ବ୍ୟକ୍ତି ମହିଳାମାନଙ୍କର ଚରିତ୍ର ସଂହାର କରିବ? ଇଏ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଜଣା ପଡିଯାଉଛି। କଣ ପାଇଁ ସମସ୍ତେ ଚୁପ୍ ରହିଛନ୍ତି? କଣ ପାଇଁ ଏମାନେ ସବୁ ତାମସା ଦେଖୁଛନ୍ତି? ଇଏ କି ଅହଙ୍କାର ପ୍ରଶାନ୍ତ ଜଗଦେବଙ୍କର? ଇଏ କି ଅହଙ୍କାର? ଆମେ ଦେଖିଛୁ ମହିଷାସୁରର ଅହଙ୍କାର ରହିନାହିଁ, କଂସର ଅହଙ୍କାର ରହିନାହିଁ, ଦୁର୍ଯ୍ୟୋଧନର ଅହଙ୍କାର ରହିନାହିଁ, ଦୁଃଶାସନର ଅହଙ୍କାର ରହିନାହିଁ, ରାବଣର ମଧ୍ୟ ଅହଙ୍କାର ରହିନାହିଁ। ଇଏ କିସ୍ ଖେତ କି ମୂଲି ଭାଇ? ଆଙ୍କୁ କିଏ ଅଧିକାର ଦେଲା, କିଏ ସାହସ ଦେଲା ଯେ ମୋର ଚରିତ୍ର ସଂହାର କରିବା ପାଇଁ? ମୁଁ ଯିବି, ଜନତା ଦରବାରକୁ ଯିବି, ଖୋର୍ଦ୍ଧାର ପ୍ରତ୍ୟେକଟି ପରିବାରକୁ ଯିବି। ମୁଁ ଯାଇକି ସେଠି କହିବି ଯେ ମୁଁ ଏ ପରିବାରର ଝିଅ, ମତେ ନ୍ୟାୟ ଦରକାର। ସାମ୍ନା କରନ୍ତୁ, ଯାଆନ୍ତୁ ଖୋର୍ଦ୍ଧାକୁ, ଚଲେଇ ଦବୁ ନାହିଁ। ଆନ୍ସର ଦେବେ, ସିଧାସଳଖ ଭୁଲ ମାଗିବେ। ପ୍ରଶାନ୍ତ ଜଗଦେବ, ମାଫି ମାଗ, ଗୋଡ ଧରିକି ମାଫି ମାଗ। ତମେ ଗୋଟେ ଝିଅକୁ ଅସମ୍ମାନିତ କରିଛ, ତାର ଚରିତ୍ରକୁ ସଂହାର କରୁଛ, ତାର ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ। ମୁସଲିମଙ୍କ ବାହା ହେଲେ ଗୋଟେ ଝିଅର ଚରିତ୍ର ଖରାପ ହେଇଯିବ, ଇଏ କୋଉ ଡିକ୍ସନାରୀରେ ଲେଖା ହେଇଛି? କୋଉ ଡିକ୍ସନାରୀରେ ଲେଖା ହେଇଛି? ତମାମ ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, ଭାରତୀୟ ଜନତା ପାର୍ଟିର ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ପ୍ରଶ୍ନ କରୁଛି, ଆପଣମାନଙ୍କର ଠିକାଦାର ସାଜିଛନ୍ତି ଓଡିଶାର ଝିଅ ବୋହୂମାନଙ୍କ ଚରିତ୍ର ସଂହାର କରିବାକୁ? ଏ ଅଧିକାର ଆପଣଙ୍କୁ କିଏ ଦେଲା? ଏ ଅଧିକାର ଆପଣଙ୍କୁ କିଏ ଦେଲା? ତୁରନ୍ତ ଆସିକରି ପ୍ରଶାନ୍ତ ଜଗଦେବ କ୍ଷମା ମାଗନ୍ତୁ, ନଚେତ ରାସ୍ତାରେ ଚଲେଇ ଦେବିନି। ପ୍ରଥମେ ମୁଁ ଜନତା ଦରବାରକୁ ଯାଉଛି, ଆପଣମାନଙ୍କ ମାଧ୍ୟମରେ ଜନତା ଦରବାରକୁ ଯାଉଛି। ରାଷ୍ଟ୍ରପତିଙ୍କୁ ଚିଠି କରିବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି କରିବି, ହୋମ ମିନିଷ୍ଟରଙ୍କୁ ଚିଠି କରିବି, କେନ୍ଦ୍ର ମହିଳା କମିଶନରଙ୍କୁ ଚିଠି କରିବି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି, ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି, ରାଜ୍ୟ ମହିଳା କମିଶନରଙ୍କୁ ଚିଠି କରିବି, ଆଇନ ବିଭାଗ ମନ୍ତ୍ରୀଙ୍କୁ ଚିଠି କରିବି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ମୁଁ ଆଇନଗତ ଆଶ୍ରୟ ନେବି। ଇଏ ଖାଲି ଛୋଟିଆ କଥା ନୁହେଁ। ବୋଧ ହୁଏ ଆର୍ଟିକଲ 21କୁ ଭଲ ରକମ ପ୍ରଶାନ୍ତ ଜଗଦେବ ବିଧାୟକ ପଢି ନାହାନ୍ତି। ଯଦି ପଢିଥାନ୍ତେ, ଏଭଳି କଥା କହିନଥାନ୍ତେ। ଏ କଥା ଆଦୌ ସ୍ପଷ୍ଟ ଦଉନାହିଁ, ଏ କଥା ତାଙ୍କ ମୁହଁରେ ଶୋଭା ପାଉନାହିଁ। ମୋର ସ୍ପଷ୍ଟ କଥା, କାହିଁକି ଏଭଳି କହିଲେ? ମୋ ଚରିତ୍ର ସଂହାର କରିବା ପାଇଁ ପ୍ରଶାନ୍ତ ଜଗଦେବ କିଏ? ତାଙ୍କୁ ଏ ଅଧିକାର କିଏ ଦେଲା? ମୁଁ କଣ ରାଜନୀତି ମାନେ ଗୋଟି ଚାଳନାର କଣ ଗୋଟେ ମାନେ ଗୋଟି, ତାଙ୍କ ଚେସ୍ର ଗୋଟି ମୁଁ? ତମେ ତମର ରାଜନୀତି କର, ମୋର କିଛି ଆପତ୍ତି ନାହିଁ। ଖୋର୍ଦ୍ଧାର ଯୋଉ ମୌଳିକ ପ୍ରଶ୍ନ ପଚାରିଛି, ତାର ଉତ୍ତର ନ ଦେଇ ତମେ ମୋ ଚରିତ୍ର ସଂହାର କରୁଛ। ମୁଁ କାହାକୁ ବାହା ହେଲି ନହେଲି ତା ଉପରେ ପ୍ରଶ୍ନ କରୁଛ। ଯଦି ଏଇଟା ହଉଛି ମୋ ଚରିତ୍ରର ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟିରେ ଯୋଉ ସବୁ ନେତାଙ୍କ ନାଁ କହିଲି, ସେ ନେତାଙ୍କ ଝିଅମାନେ ଯୋଉ ମୁସଲିମ ମାନଙ୍କୁ ବାହା ହେଇଛନ୍ତି, ତାହେଲେ ଏକଥା ସ୍ପଷ୍ଟ ପ୍ରମାଣିତ ହେଲା ଯେ ଭାରତୀୟ ଜନତା ପାର୍ଟି ହଉଛି ଚରିତ୍ରହୀନ ମାନଙ୍କର ଦଳ। ସେଇମାନେ ହିଁ ଏ ପାର୍ଟିକି ଚଳଉଛନ୍ତି। ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି, ଏଇଆ କହିବାକୁ ଚାହୁଁଛନ୍ତି। ସିଧା କଥା, ମୁଁ ଏ କଥାକୁ ନେଇକି ଜନତା ଦରବାରକୁ ଯିବି, ରାଜରାସ୍ତାକୁ ଆସିଲିଣି, ବିଲକୁଲ ଛାଡିବିନି। ଇଏ ଯୋଉ ଭାବିଛନ୍ତି ଏମିତି ଖସିକି ପଳେଇବେ, ତା ହେଇପାରିବନି। ଖାଲି ସେତିକି ନୁହେଁ, କୁନ୍ତଳା ବୋଲି ଜଣେ ମହିଳା, ମାନେ ଅଞ୍ଚଳର ଗର୍ବ ଆଉ ଗୌରବ, ତାଙ୍କୁ ମଧ୍ୟ ଏ ଛାଡି ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ଆତ୍ମାକୁ ମଧ୍ୟ ଇଏ ମାରି ଦଉଛନ୍ତି, ତାଙ୍କୁ ବଞ୍ଚିବାକୁ କବରରୁ ବାହାର କରିକି ରାଜନୀତି କରୁଛନ୍ତି ପ୍ରଶାନ୍ତ ଜଗଦେବ। ତାଙ୍କର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ ଜଣେ ମୃତ ମହିଳାଙ୍କ ଶବ ଉପରେ ବସିକି ରାଜନୀତି କରିବା, ତାଙ୍କୁ କଫନରୁ ବାହାର କରିକି ରାଜନୀତି କରେ, ଇଏ ଶୋଭା ପାଉନି। ଇଏ ଏତେ ତଳକୁ ଖସିଗଲେ, ଚିଲ ଶାଗୁଣାଙ୍କଠୁ ବି ଇଏ ଖସିଗଲେ, ଏତେ ନୀଚ ହେଇଗଲେ। ଛାଡନ୍ତୁ, ସାମ୍ନାକୁ ଆସନ୍ତୁ, କ୍ଷମା ମାଗନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ଆହ୍ୱାନ ଦଉଛି ଯେ ପ୍ରଶାନ୍ତ ଜଗଦେବ ତୁରନ୍ତ ଆସିକି ଆପଣ କ୍ଷମା ମାଗନ୍ତୁ। ଇଏ କେବଳ ସୋନାଲିର କଥା ନୁହେଁ, ଇଏ ଓଡିଶାର ତମାମ ମହିଳାଙ୍କ ଚରିତ୍ରର କଥା। ଆପଣ ବିନା କାରଣରେ, ବିନା ପ୍ରମାଣରେ, ବିନା କୌଣସି ପ୍ରସଙ୍ଗରେ ଆପଣ ମୋ ଚରିତ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆପଣ କ୍ଷମା ମାଗନ୍ତୁ ଆସିକି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।